ରାଉରକେଲା ବଫର ଜୋନ୍ରେ ପୁଣି ଉତ୍ତେଜନା। ପୋଲିସ ପବ୍ଲିକ ମୁହାଁମୁହିଁ। ବ୍ୟାରିକେଡ୍ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ବଫର ଜୋନ୍ର ଶତାଧିକ ଲୋକ। ପୁଣି ଆଣିଲେ ପାତର ଅନ୍ତର ଅଭିଯୋଗ। ଗୋଟିଏ ପଟେ ରାଉରକେଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍କୁ ନେଇ ଥମୁନି ସମସ୍ୟା। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବଫର ଜୋନ୍ରେ ପାୱାର ହାଉସ୍ ନିକଟ ଏବଂ ବଙ୍ଗାଳୀପଡ଼ା ନିକଟରେ ପ୍ରଶାସନ ତରଫରୁ ନୂତନ ଭାବେ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ଲୋକେ। ବଫର ଜୋନ୍ର ଲୋକଙ୍କୁ ହଇରାଣ କରିବା ପାଇଁ ପ୍ରଶାସନ ଅଯଥାରେ ବ୍ୟାରିକେଡ୍ ନିର୍ମାଣ କରି ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ ଲୋକେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ କୁମାର। ଅଶୋକ, ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି ବର୍ତ୍ତମାନ କ'ଣ, ଉତ୍ତେଜନା ଥମିଲାଣି କି ନାହିଁ, ପ୍ରକୃତରେ ଲୋକଙ୍କର ଏ ବିରୋଧ କାହିଁକି?
ଦେଖନ୍ତୁ ନଳିନୀ, ଯେହେତୁ ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଭାବେ ଘୋଷଣା କରାଗଲା ଗତ 26 ତାରିଖରୁ, ଏବଂ ଯେହେତୁ ସେଇଠୁ ବାରମ୍ବାର ପଜିଟିଭ ଚିହ୍ନଟ ହେଉଛି କରୋନାର, ତ ଜିଲ୍ଲା ପ୍ରଶାସନ ତାକୁ ବଫର ଏବଂ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରିଛି। ଏବଂ ଯୋଉ ଆମର ଅଛି ପାୱାର ହାଉସ ରୋଡ, ଯୋଉ ପର୍ଯ୍ୟନ୍ତ ବଫର ଜୋନ୍ ପ୍ରଥମେ ଘୋଷଣା କରାଯାଇଥିଲା ଏବଂ ସେଇଠି ବ୍ୟାରିକେଡ ହେଇଥିଲା, ତ ପ୍ରଶାସନ କରିଛି ଯେ ସେଇ ସ୍ଥାନ ସମ୍ପ୍ରସାରଣ କରିଛି, ଅର୍ଥାତ୍ ପାୱାର ହାଉସ ରୋଡରୁ ବଙ୍ଗାଳୀ ପଡା ପର୍ଯ୍ୟନ୍ତ ପୁନର୍ବାର ଯୋଉ ବ୍ୟାରିକେଡ କରିବା ପାଇଁ ପ୍ରସ୍ତୁତ ହଉଥିଲା ଏବଂ ଯାଇ କାମ ଆରମ୍ଭ କରୁଥିଲା, ତାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବିରୋଧ କରିବା କାରଣ ଏଇଆ ଯେ ଯେହେତୁ ସେମାନେ ବଫର ଜୋନ୍ ବାହାରେ ଥିଲେ ଏବଂ ଦୋକାନ ବଜାର ସବୁ ଖୋଲା ଥିଲା ଏବଂ ରାସନ ମଧ୍ୟ ମିଳୁଥିଲା, ଯେହେତୁ ବଫର ଜୋନ୍କୁ ପୁଣି ଅନ୍ତର୍ଭୁକ୍ତ ଯଦି କରିଦିଆଯାଏ ତାଙ୍କ ଅଞ୍ଚଳକୁ, ତାହେଲେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ, ଯାତାୟାତ ଠପ୍ ହେଇଯିବ, ତେଣୁ ତାକୁ ବିରୋଧ କରିଛନ୍ତି। ଏବଂ ଯେତେବେଳେ ବ୍ୟାରିକେଡ କାମ ଆରମ୍ଭ କଲା, ସ୍ଥାନୀୟ ଲୋକେ ଏକଜୁଟ ହେଲେ ଏବଂ ପ୍ରଶାସନ ଏବଂ ପୋଲିସ କର୍ମୀଙ୍କୁ କହିଲେ ଯେ ଏଠି ଆପଣ କରନ୍ତୁ ନାହିଁ ବ୍ୟାରିକେଡ ଜୋନ୍, ବ୍ୟାରିକେଡ ଜୋନ୍ କଲେ ଆମେ ହଇରାଣ ହବୁ, ବଫର ଜୋନ୍ରୁ ଆପଣ ସେପଟେ ଯାହା କାର୍ଯ୍ୟାନୁଷ୍ଠାନ କରିବା କରନ୍ତୁ ବା ଯାହା ବ୍ୟବସ୍ଥା କରିବା କଥା କରନ୍ତୁ। କିନ୍ତୁ ପୋଲିସ ଶୁଣି ନଥିଲା, ଯାହାଫଳରେ ଜନତା ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ସ୍ଥାନୀୟ ଲୋକଙ୍କୁ ବୁଝାବୁଝି କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାରିକେଡ ହୋଇପାରି ନାହିଁ, ସ୍ଥଗିତ ଅଛି ଏବଂ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ବୋଧହୁଏ କୌଣସି ନିଷ୍ପତ୍ତି ନିଆଯିବ, ବ୍ୟାରିକେଡ ପୁନର୍ବାର ହବ ନା ନାହିଁ ତାହା ପରେ ନିଷ୍ପତ୍ତି ନିଆଯିବ ଆଲୋଚନା ପରେ। ନଳିନୀ।
ଓକେ ଅଶୋକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଏହି ଆଲୋଚନାରୁ ନିଷ୍କର୍ଷ ବାହାରୁଛି କି ନାହିଁ ଏବଂ ଯଦି ବାହାରୁଛି କ'ଣ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।